27/11/2024ରେ କମ୍ୟୁନିଟି ହଲ୍ରେ ଗରିବ ଏବଂ ଅଭାବୀ ଲୋକଙ୍କୁ ହେଲ୍ପ ହ୍ୟାଣ୍ଡ ସୋସାଇଟି ଭବାନୀପାଟଣା ଦ୍ୱାରା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବିଷ୍ଣୁ ପ୍ରଧାନ, ଅଧ୍ୟକ୍ଷ ତଥା ଅଂଶୁମାନ ଦାସ, ସଭାପତି, ହୋଟେଲ ଆସୋସିଏସନ କଳାହାଣ୍ଡି ଉପସ୍ଥିତ ଥିଲେ ଏବଂ 100ଟି କମ୍ବଳ ବଣ୍ଟନ କରିଥିଲେ। ଏହି ତତ୍ତ୍ୱାବଧାନ କାର୍ଯ୍ୟକ୍ରମରେ ଅବଦୁଲ କାଦିର, ଅନୱର ଭାରତୀ, ଅମିନ ଖାନ, ମୁସ୍ତାକ ଖାନ, ଜାବେଦ ଖାନ, ଇଲାହି ମହମ୍ମଦ, ଜିଲାନୀ ମହମ୍ମଦ, ଇସଲାମ ମହମ୍ମଦ, ଆକବର ମହମ୍ମଦ, ମହେବୁବ ରାଜା, ନାସିର ହୁସେନ, ହାଦିୟର ରାଜା, ସଲିମ ଭାଇ, ସକିଲା ବେଗୁମ, ନହିଦ ସୁଲତାନ, ନିଦା ବେଗୁମ, ନାଫିଜ ହୁସେନ ସମସ୍ତେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ମାନବ ସେବା ହିଁ ଈଶ୍ୱର ସେବା। ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ମାନବ ସେବା। ଏହି ହାଡ଼ଭଙ୍ଗା ଶୀତରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ଦେବା ମହାନ କାର୍ଯ୍ୟ। ସୋସାଇଟି ତରଫରୁ ବିପୁଳ ଆୟୋଜନ ହୋଇଥିଲା। ସମସ୍ତ କମ୍ୟୁନିଟିର ଭାଇ ଓ ଭଉଣୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ସୋସାଇଟି ଆଗକୁ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରିଆସୁଛି, ଯଥା ବ୍ଲଡ ଦେବା, ଗଛ ଲଗାଇବା, ବସ୍ତ୍ର ପ୍ରଦାନ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ପାଠ ପଢ଼ାଇବାରେ ସହଯୋଗର ହାତ ବଢ଼ାଇବା ଏକ ଜନକଲ୍ୟାଣ କାର୍ଯ୍ୟ ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ କରିବା ଏବଂ ସମାନ ଦେଖିବା ହେଲ୍ପ ହ୍ୟାଣ୍ଡ ସୋସାଇଟିର ମୂଳ ଲକ୍ଷ୍ୟ। ଶେଷରେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ ଏବଂ ଏହା ଏକ ସାମାଜିକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଉପର ମହଲରୁ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟୁଛି ଏବଂ ସମସ୍ତ ତରଫରୁ ଆନନ୍ଦ ଉତ୍ସାହ ସ୍ୱାଗତଯୋଗ୍ୟ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।